ରାୟଗଡା ବିଜୁ ଜନତା ଦଳର ସଭାପତି ପଦବୀ ନିମନ୍ତେ ଆଜି ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳର ଏକମାତ୍ର ସଭାପତି ପ୍ରାର୍ଥୀ ରୂପେ ଶ୍ରୀ ସୁଧୀର ଦାସ ଆଜି ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳର ନିର୍ବାଚନ ଅଧିକାରୀ ଶ୍ରୀ ବ୍ରଜସୁନ୍ଦର ନାୟକଙ୍କୁ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓ, ପୂର୍ବତନ ମନ୍ତ୍ରୀ ଶ୍ରୀ ଲାଲବିହାରୀ ହିମିରିକା, କୋରାପୁଟ ଲୋକସଭା ମଣ୍ଡଳର ପୂର୍ବତନ ସାଂସଦ ଶ୍ରୀ ଜିନ୍ନା ଏକକା, ବିଜେଡ଼ିର ରାଜ୍ୟ ସମ୍ପାଦକ ଶ୍ରୀ ଜଗଦୀଶ ପାତ୍ର, ବିଜେଡି ସାଧାରଣ ସମ୍ପାଦକ ଗଗନ ଆଚାର୍ଯ୍ୟ, ଗୋଦାବରୀ ରାଉତ, କେଦାର ସାହୁ, ରତନଲାଲ ଜୈନ ସମେତ ରାୟଗଡ଼ା ଜିଲ୍ଲାର ତିନୋଟି ବିଧାନସଭା ମଣ୍ଡଳୀର ସମସ୍ତ କର୍ମକର୍ତ୍ତା, ବରିଷ୍ଠ ନେତୃବୃନ୍ଦ, ମହିଳା ନେତୃବୃନ୍ଦ, ଯୁବ ନେତୃବୃନ୍ଦ, ଛାତ୍ର ନେତୃବୃନ୍ଦ ଉପସ୍ଥିତ ଥିଲେ। ଦଳୀୟ କନ୍ଦଳ ଭିତରେ ସଭାପତି ପଦ ପାଇଁ ଜଣେ ମାତ୍ର ପ୍ରାର୍ଥୀ ସୁଧୀର ଦାସ ନାମାଙ୍କନ ପତ୍ର ଦାଖଲ କରିଥିବାରୁ ସେ ବିଜୟ ହୋଇଛନ୍ତି। ରାୟଗଡ଼ା ବିଜେଡ଼ିର ଦୁଇ ଗୋଷ୍ଠୀ, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଓ ଅନ୍ୟଟି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର ଦାସଙ୍କୁ ଗୋଷ୍ଠୀ ମଧ୍ୟରେ ଜିଲ୍ଲା ସଭାପତି ପଦ ପାଇଁ ଲଢ଼େଇ ଜାରି ରହିଥିଲା। କିନ୍ତୁ ଆଗାମୀ ପୌର ନିର୍ବାଚନକୁ ଆଖି ଆଗରେ ରଖି ଉଭୟ ଗୋଷ୍ଠୀରୁ ରାଜ୍ୟସଭା ସାଂସଦ ଭାସ୍କର ରାଓ ଓ ସୁଧୀର ଦାସ, ଗଗନ ଆଚାର୍ଯ୍ୟ, ଗୋଦାବରୀ ରାଉତ, ବିଜେଡି ପୂର୍ବତନ ଜିଲ୍ଲା ସଭାପତି ଲାଲବିହାରୀ ହିମିରିକା, ରତନଲାଲ ଜୈନ, ଜଗଦୀଶ ପାତ୍ର, ଅନ୍ୟ ତୁଙ୍ଗ ନେତାଙ୍କ ମଧ୍ୟରେ କିଛି ଦିନ ତଳେ ଏକ ରୁଦ୍ଧଦ୍ୱାର ବୈଠକ ହୋଇ ସୁଧୀର ଦାସଙ୍କୁ ଜିଲ୍ଲା ସଭାପତି ପଦ ପାଇଁ ସହମତି ପ୍ରକାଶ ପାଇଥିଲା। ସେଥିପାଇଁ ଆଜି ସୁଧୀର ଦାସ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହାପରେ ଶ୍ରୀ ଦାସ ନିର୍ବାଚନ ପରେ କହିଛନ୍ତି, ବିଜେଡି ଦଳରେ କନ୍ଦଳ ନାହିଁ, ଆମେ ସବୁ ଏକ। ଆଗାମୀ ପୌର ନିର୍ବାଚନରେ ବିଜେଡିର ବିଜୟ ସୁନିଶ୍ଚିତ ବୋଲି କହିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶାନ୍ତ ଓ ରଞ୍ଜନ ନାୟକ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ରାଜ୍ୟ ସଭାପତିଙ୍କ ଆଦେଶ କ୍ରମେ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ଆମର ସୁଧୀର ଦାସ ଭାଇ ଜିଲ୍ଲା ସଭାପତି ପାଇଁ ଆଜି ନମିନେସନ୍ କରିଛନ୍ତି।
ସିଙ୍ଗଲ କଲେ ତ ବିଜୟ ସୁନିଶ୍ଚିତ ନା ସାର୍?
ନିଶ୍ଚିତ ଭାବରେ ସେଇଟା ରାଜ୍ୟ ସଭାପତି ତାକୁ ଅନୁମୋଦନ କଲା ପରେ ଅଫିସିଆଲି ଡିକ୍ଲେୟାର ହେବ। ଏଇଟା ନିର୍ବାଚନ ରାୟଗଡ଼ା ମ୍ୟୁନିସିପାଲିଟିରେ ଆମେ 7000 ଭୋଟରୁ ଲିଡ୍ କରୁଛୁ। ଏବେ ବିଧାୟକ ହାରିଛୁ କି ଏମ୍ପି ହାରିଛୁ, କିନ୍ତୁ ନିର୍ବାଚନ ମଣ୍ଡଳୀରେ ହିସାବ ଦେଖିଲେ ଆମେ 7000 ଭୋଟ ଲିଡ୍ କରୁଛୁ। ସେଥିପାଇଁ ଗୁଣପୁର, ବୁରାରୀ, ରାୟଗଡ଼ାଟା ଆମେ ନିଶ୍ଚିତ ଭାବରେ ଆଗରେ ବି ଦଖଲ କରୁଛୁ, ଏବେ ବି ଦଖଲ କରୁଛୁ।
ଧନ୍ୟବାଦ।
ଆମ ବିଜୁ ଜନତା ଦଳର ପାରମ୍ପରିକ ଭାବରେ ସାମ୍ବିଧାନିକ ପଦ୍ଧତିରେ ରାୟଗଡ଼ା ଜିଲ୍ଲାର ସଭାପତି ପାଇଁ ଆଜି ନାମାଙ୍କନ ଦାଖଲ କରାଗଲା। ଏକମାତ୍ର ପ୍ରାର୍ଥୀକୁ ଆମ ରାୟଗଡ଼ା ବିଜୁ ଜନତା ଦଳ ବାଛି ମନୋନୀତ କରାହେଲା, ଯାହାକି ସୁଧୀର ଦାସକୁ ଆମ ଜିଲ୍ଲାବାସୀ, ରାୟଗଡ଼ା ଜିଲ୍ଲାବାସୀ ମନୋନୀତ କରିଥିବାରୁ ବିଶେଷ କରି ରାୟଗଡ଼ା ବିଜୁ ଜନତା ଦଳ ତରଫରୁ ସମସ୍ତ ଜିଲ୍ଲାବାସୀ ଆଉ ଜିଲ୍ଲାର ବିଜୁ ଜନତା ଦଳ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଆଜି ବିଜୁ ଜନତା ଦଳ ତରଫରୁ ଜିଲ୍ଲା ସଭାପତି ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥିରେ ଏକମାତ୍ର ପ୍ରାର୍ଥୀ ରୂପେ ମୁଁ ନାମାଙ୍କନ ପତ୍ର ଦାଖଲ କରିଛି।
ଏଥି ପୂର୍ବରୁ ଶୁଣାଯାଉଥିଲା ଯେ ଗୋଟିଏ ଗୋଷ୍ଠୀ ଚାଲିଛି ସୁଧୀର, ଗୋଟିଏ ଭାସ୍କର ଗୋଷ୍ଠୀ, ଦୁଇ ଗୋଷ୍ଠୀ ଭିତରେ ଲଢ଼େଇ ଚାଲିଛି। ସେ ଭିତରେ କିଏ ହେଲେ କ'ଣ ଆପଣ ସମାଧାନ ହେଇଗଲା ନା କ'ଣ କହିବେ?
ନାଇଁ, କେବେ ତ ଗୋଷ୍ଠୀ ନଥିଲା କିଛି। ଆମେ ସବୁ ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ ଆଉ ଆମ ନେତା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।